ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ 26 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ 12ଟି ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି କ'ଣ ରହିଛି ଫଳାଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣଙ୍କର ମନ ମୁତାବକ, ପସନ୍ଦ ମୁତାବକ କାମ ଆପଣ କରିପାରିବେ। ଯାହା ଇଚ୍ଛା କରିବେ ତାକୁ ପୂରଣ କରିବା ପାଇଁ ସକ୍ଷମ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଅଧିକ ପରିଶ୍ରମ, ତାପରେ ଯାଇକି ଆପଣଙ୍କୁ କିଛି ମୂଲ୍ୟ ମିଳିବ। ହେଲେ ସେଇଟା ଆପଣ ବହୁତ ଖୁସି ହେବେ ଯେ ନିଜ ପରିଶ୍ରମର ଫଳ ଆପଣଙ୍କୁ ମିଳୁଛି, ସେଥିପାଇଁ ଆପଣ ବହୁତ ଖୁସି ରହିବେ। ଛାତ୍ରଛାତ୍ରୀମାନେ ପରୀକ୍ଷା କି ପାଠପଢ଼ାର ଫଳ ନିଜକୁ ଗୋଟେ ସନ୍ତୁଷ୍ଟି ଲାଗିବ, କିଛି ଗୋଟେ ଲାଭ ମିଳୁଛି। ଆପଣ ଯାହା ପଢ଼ୁଛନ୍ତି ସେଥିରେ ଆପଣଙ୍କୁ ସନ୍ତୁଷ୍ଟି ଅନୁଭବ ହେଉଛି। ବ୍ୟବସାୟୀମାନେ ପରିଶ୍ରମର ଫଳ ପାଇବେ, ପରିଶ୍ରମର ମୂଲ୍ୟ ତାଙ୍କୁ ଆଜି ବୁଝା ପଡ଼ିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଏକ ପ୍ରକାର ଭଲ ରହିବ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କର ଏତେ ଭଲରେ ଯିବ ନାହିଁ, ମଧ୍ୟମ ଧରଣର ରହିବ। ଦେହ ଅସୁସ୍ଥ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କର କଥା, କିଛି ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖା ଦେଇପାରେ। ବ୍ୟବସାୟୀମାନଙ୍କର ଆଜି କିଛି ଅପମାନ ପାଇବାର ଯୋଗ ରହିଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେ ଭଲ ରହିବନି। ଲଭ୍ ରିଲେସନରେ କିଛି ବ୍ୟାଘାତ ସୃଷ୍ଟି ହେଇପାରେ। କର୍କଟ ରାଶି, କ'ଣ କାର୍ଡ଼ ଦିଅନ୍ତୁ। କର୍କଟ ରାଶି, ଆଜି ଆପଣ ଶୃଙ୍ଖଳିତ ଭାବରେ ଜୀବନଯାପନ କରିବେ। ବେଶୀ ଲୋକ ସାଙ୍ଗରେ ମିଳାମିଶା କରିବାକୁ ଆପଣଙ୍କୁ ଭଲ ଲାଗିବନି। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ, ସୁଚାରୁ ରୂପେ ବ୍ୟବସାୟ ଚଳାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଗୋଟେ ଶୃଙ୍ଖଳିତ ଭାବରେ ରହିବ, ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ସିଂହ ରାଶି, ଆଜି ଆପଣଙ୍କର ଯାତ୍ରା ଯୋଗ ରହିଛି। ଆପଣ କେଉଁଠିକି କାର୍ଯ୍ୟ ପାଇଁ ଯାତ୍ରା କରିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କୌଣସି କାମ ପାଇଁ ଯାତ୍ରା କରିବାର ବି ସମ୍ଭାବନା ରହୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଆଜି ନିଜ ସମସ୍ୟାର ସମାଧାନ କରିବା ପାଇଁ ସମର୍ଥ ରହିବେ। ନିଜେ କରନ୍ତୁ ଅଥବା କୌଣସି ବ୍ୟକ୍ତିଙ୍କ ପରାମର୍ଶରେ କରନ୍ତୁ, କିନ୍ତୁ ସମସ୍ୟାର ସମାଧାନ ବାଟ ଆପଣଙ୍କ ପାଇଁ ଫିଟିଯିବ। ଛାତ୍ରଛାତ୍ରୀମାନେ ଭଲ ଗୁରୁ କିମ୍ବା ମେଣ୍ଟର, ଯାହାକୁ କୁହନ୍ତି ଆପଣଙ୍କୁ ଗାଇଡ଼ କଲା ଭଳିଆ ଲୋକ କିଏ ପରାମର୍ଶ ଦେଇପାରନ୍ତି, ତାଙ୍କ ଗାଇଡ଼ ଆପଣଙ୍କୁ ଶୁଣିବା ଉଚିତ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଭଲ ସଫଳତା ଅର୍ଜନ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବୁଝାମଣା ବହୁତ ବଢ଼ିଆ ରହିବ, ବଢ଼ିଆ କି କଟିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ କଟିବ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସା ପତ୍ରକୁ ନେଇକି ଟିକେ ଚିନ୍ତାଗ୍ରସ୍ତ ରହିବେ, ଯେଉଁଟାକି ଅପ୍ରିୟତା ସୃଷ୍ଟି କରିପାରେ। ପଇସା ତ ଆପଣଙ୍କ ପାଖରେ ରହିବ, କିନ୍ତୁ ଯେଉଁଟାକି ଆପଣଙ୍କୁ ଅପ୍ରିୟତା ସୃଷ୍ଟି କରିପାରେ ପଇସା ପତ୍ର ପାଇଁ, ସେଥିପାଇଁ ଟିକେ ସାବଧାନ ରହିବେ, ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଯଦି କେଉଁଠି ପଇସା ବାକିଆ ରହିଛି, ତାହେଲେ ଆଜି ତାଙ୍କୁ କିଛି ମିଳି ବି ଯାଇପାରେ, ବାକି ପଇସା କିଛି ମିଳିଯାଇପାରେ।
ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ସୁରୁଖୁରୁରେ ଚଳିବ। ଲଭ୍ ରିଲେସନ୍ ବି ଭଲ ରହିବ। ବିଛା ରାଶି, ଆଜି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆଜି ଆପଣ କିଛି ଦୁବିଧାରେ ରହିବେ। ଦୁଇଟା ରାସ୍ତା ଆପଣଙ୍କ ପାଇଁ ରହିବ। ଗୋଟେ କରିବେ ନ କରିବେ ଏମିତି ଚିନ୍ତାରେ ଆପଣ କିଛି ସମୟ ବି କାଟି ଦେଇପାରନ୍ତି। ଡିସିସନ୍ ନେବାରେ ଆପଣଙ୍କୁ ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଭଲ ଫଳ ମିଳିବ। ସୁରୁଖୁରୁରେ ବିଜନେସ୍ ଚାଲିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଧନୁରାଶି, କାର୍ଡ଼ କହୁଛି, ଆଜି କିଛି ଗୋଟେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। କିଛି ଅଭାବନୀୟ ପରିସ୍ଥିତି, ହୁଏତ କିଛି ମୂଳଦୁଆ ନାହିଁ, ଅକାରଣରେ ଆପଣଙ୍କୁ ଶୁଣିବାକୁ ପଡ଼ୁଛି, ଏମିତି ଗୋଟେ କିଛି ଘଟଣା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଫଳ। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଏତେଟା ଭଲ ନ କହିଲେ ଚଳିବ, ଏତେଟା ଭଲ ନୁହଁ। ଲଭ୍ ରିଲେସନରେ ବାଧା ସୃଷ୍ଟି ହେଇପାରେ। ମକର ରାଶି, ଆଜି ଆପଣ ବହୁତ ଦୁଃଖିତ ରହିବେ, ବ୍ୟାକୁଳିତ ରହିବେ। କିଛି ହରେଇ ଦେବାର ଭୟ ରହିବ କିମ୍ବା ଆପଣଙ୍କର ଅତି ପ୍ରିୟ ଲୋକ କିଏ ଆପଣଙ୍କୁ ଛାଡ଼ିକି ଯିବାର ଚିନ୍ତା ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ ରହିବ। ଘର ପରିବାର ଉଦାସୀନତା ଭାବରେ କଟିବ। ଲଭ୍ ରିଲେସନରେ ଦୁଃଖିତ ହେବାର ସୂଚନା ମିଳୁଛି। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଆଜି ଯାହା ଇଚ୍ଛା କରୁଥିଲେ, କରିପାରୁନଥିଲେ, ଆଜି ଆପଣ ତାକୁ ବିନା ବାଧାରେ କରିପାରିବେ। ଆପଣଙ୍କ ପାଇଁ ଆଜି କିଛି ବାଧା ରହିବନି। ଆପଣ ଇଚ୍ଛା ମୁତାବକ କାମ କରିପାରିବେ, କିନ୍ତୁ ସେଇଟା ପଜିଟିଭ୍ ହେବା ଦରକାର। କିଛି ନେଗେଟିଭ୍ କାମ କରିବା ଉଚିତ ନୁହଁ। ତାହେଲେ ଆପଣଙ୍କୁ ଈଶ୍ୱରଙ୍କର ସହଯୋଗ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଅତି ଉତ୍ତମ ଲାଭ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ କଟିବ। ମୀନ ରାଶି, ଆପଣଙ୍କର ବି ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଆଜି ନ କରିବା କାମ କରିବାକୁ ସାହସ କରିବେ। କିଛି ଗୋଟେ ବଡ଼ ପଦକ୍ଷେପ ନେବେ, ଦୁଃସାହସିକ କାର୍ଯ୍ୟ କରିବାକୁ, ଯେଉଁଟାକି ଆପଣଙ୍କ ପାଇଁ ବିଲକୁଲ ବି ଠିକ୍ ରହିବନି। ଆବଶ୍ୟକ ଯେତିକି ସେତିକି କରନ୍ତୁ। ଅଧିକା ହେଲେ ସବୁ ଜିନିଷ ଲିମିଟ୍ କ୍ରସ୍ କଲେ ଅସୁବିଧା। ତେଣୁ ଆପଣ ସୀମା ଭିତରେ ରହିକି ଯାହା କରୁଛନ୍ତି କରନ୍ତୁ, ଠିକ୍ ରହିବ। ଛାତ୍ରଛାତ୍ରୀମାନେ ଟିକେ ଓଭର କନଫିଡେନ୍ସରେ ରହିବେ ପାଠପଢ଼ାକୁ ନେଇକି। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ।